ମହୁ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ସାପୁଆ ଅଞ୍ଚଳର କିଛି ଲୋକ। ଆପଣ ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବଡ଼ଗଡ଼ ରେଞ୍ଜ ଅଧୀନରେ ଯେଉଁ ଖାଦି ଏବଂ ଗ୍ରାମ୍ୟ ଉଦ୍ୟୋଗ, ତା ସହିତ ବନ ବିଭାଗର ଗୋଟେ ପ୍ରକାର ମିଳିତ ଉଦ୍ୟୋଗରେ ଗ୍ରାମର କିଛି ଲୋକଙ୍କୁ ସ୍ୱତନ୍ତ୍ର ଧରଣର ମହୁ ଚାଷର ଟ୍ରେନିଂ ଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ମାନେ ମହୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଆମ ଗହଣରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଧରଣର ଟ୍ରେନିଂ ନେଇଛନ୍ତି ଏବଂ ମହୁ ଚାଷ କରି ବର୍ତ୍ତମାନ ସେମାନେ ରୋଜଗାରକ୍ଷମ ହୋଇଛନ୍ତି। ଭାଇ, କ'ଣ କହିବେ, ଆପଣଙ୍କୁ କେତେ ଦିନର ଟ୍ରେନିଂ ଦିଆଯାଇଥିଲା, ବର୍ତ୍ତମାନ କେତେଟା ସ୍ଥାନରେ ଆପଣ ମହୁ ଚାଷ କରିଛନ୍ତି, କେଉଁ ପ୍ରକାର ପ୍ରଫିଟ୍ ହେଉଛି?
ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଖଦି ବୋର୍ଡ଼ ଦୁହେଁ ମିଳିତ ସହଯୋଗରେ 7 ଦିନ ଟ୍ରେନିଂ ଦେଇଥିଲେ ସୋରଡ଼ା ବନାଞ୍ଚଳ ଅଫିସରେ। 7 ଦିନ ଟ୍ରେନିଂ ଦେଲା ପରେ ଖାଇବା ପିଇବା ଯାବତୀୟ ଖର୍ଚ୍ଚ ସେମାନେ ବହନ କରି ଟ୍ରେନିଂ ଦେଲେ। 7 ଦିନ ଭିତରେ ଅନେକ କିଛି ଆମକୁ ଶିକ୍ଷା ଦେଇକରି ଆମକୁ ମହୁ ବକ୍ସ ପାଞ୍ଚ ପାଞ୍ଚଟି ପ୍ରଦାନ କରିଥିଲେ। ଆମ ଗାଁକୁ ମିନିମମ୍ ପାଞ୍ଚ ପାଞ୍ଚ ଜଣଙ୍କୁ ମହୁ ବାକ୍ସ, ଜଣକେ ପାଞ୍ଚ ପାଞ୍ଚଟା ବକ୍ସ ଦେଲେ। ଆଉ ମହୁ ବାକ୍ସ ବର୍ତ୍ତମାନ ଆମେ ସବୁ ରଖିଛୁ। ରଖିକିରି ଆମେ ମଧ୍ୟ ଆମ ଘରରେ ବ୍ୟବହାର କରୁଛୁ ମହୁ। ବାହାରେ ଯେଉଁ ଆମେ କିଣୁଥିଲୁ ସବୁ ଡୁପ୍ଲିକେଟ୍ ମହୁ, ତାହିଁରେ ଚିନି ଝାଳ ମିଶାଇ ଦେଉଥିଲେ। କିନ୍ତୁ ଏବେ ଯେଉଁ ମହୁ ଆମେ ନିଜେ ତିଆରି କଲୁ, ସେ ମହୁ ଆମର ବିଭିନ୍ନ ପ୍ରକାର କାମରେ, ଔଷଧୀୟ କାମରେ ଆସୁଛି। ପିଲାମାନଙ୍କର ହଉ, ଆମର ହଉ, କାମରେ ଆସୁଛି। ସେଇଥିପାଇଁ ବୋଲି ଆମକୁ ବଡ଼ ଖୁସି ଲାଗୁଛି ଯେଉଁ ଫରେଷ୍ଟ।
ଦେଖନ୍ତୁ ଆଜ୍ଞା, ଜୀବିକା ମିଶନ ଅଧୀନରେ ଆପଣଙ୍କୁ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଦିଆଯାଇଛି, ଯେଉଁ ଆପଣ ବକ୍ସ ରଖିଛନ୍ତି, ଏଥିରୁ କିଭଳି ପ୍ରଫିଟ୍ ହୁଏ ଆଜ୍ଞା?
ପ୍ରଫିଟ୍ ତ ଗୋଟେ ଗୋଟେ ବକ୍ସରେ ମିନିମମ୍ 2 କିଲୋରୁ 2.5 କିଲୋ, 3 କିଲୋ, ଯଦି ଅତ୍ୟଧିକ ଖାଦ୍ୟ ମିଳିବ ବୋଲେ, ଫୁଲ ଜାତୀୟ ମଧୁମାସ ସମୟରେ, ଫୁଲ ସମୟରେ ଟିକେ 3 କିଲୋ ପର୍ଯ୍ୟନ୍ତ ଆସିବ। ଆଉ ବର୍ତ୍ତମାନ ଟିକେ ମହୁ କମ୍, ଆଉ ଥରେ ଜାନୁଆରୀଠୁ ଆରମ୍ଭ ହେବ। ଜାନୁଆରୀଠୁ ଭଲ ମହୁ ମିଳିବ। ଏବେ ହେଲେ ମହୁ ଯେଉଁ ମିଳୁଛି, ଆମର ଘରୋଇ ବ୍ୟବହାର ପାଇଁ କାର୍ଯ୍ୟ ହେଉଛି।
ନିଶ୍ଚିତ ରୂପେ ରୋଜଗାରକ୍ଷମ ହେବା ସହିତ ଘରୋଇ ବ୍ୟବହାର ପାଇଁ ଏମାନେ ବ୍ୟବହାର କରିଛନ୍ତି। ଅନ୍ୟ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣ ଯେଉଁ ସ୍ୱତନ୍ତ୍ର ଟ୍ରେନିଂ ପାଇଛନ୍ତି, ମହୁ ଚାଷ କରିଛନ୍ତି, ଏ ମହୁ କିଭଳି ଭାବରେ ଚାଷ କରାଯାଏ ଆଉ କେଉଁ କେଉଁ ସମୟରେ ଏମାନଙ୍କର ଉପଯୁକ୍ତ ଯତ୍ନ ନେବାକୁ ପଡ଼େ ବିଶେଷ କରି?
ତ ଆମକୁ ବନ ବିଭାଗ ତରଫରୁ ଯେଉଁ 7 ଦିନ ଟ୍ରେନିଂ ଦେଲେ, ଟ୍ରେନିଂ ଦେଲା ଭିତରେ ଆମେ ସବୁକିଛି ଶିକ୍ଷା ପାଇଲୁ। ଆଉ ଠିକ୍ ସମୟରେ ଏବେ ତ ସେମିତି ଅଧିକ ମହୁ ବାହାରିନି, କାରଣ ଏବେ ଫୁଲ ସେମିତି ନାହିଁ। ଆଉ ଜାନୁଆରୀ ମାସ ଠାରୁ ହିଁ ଫୁଲ ଅଧିକ ଆସିବ, ସେ ସମୟରେ ଅଧିକ ରୋଜଗାର ହେବ। ଆଉ ମହୁ ଆମେ ଥରେ ଦୁଇଥର ବାହାର କଲୁଣୁ। କରିବା ଭିତରେ ଆମେ 1500ରୁ 2000 ଭିତରେ କେଜି ବିକ୍ରି କରିଛୁ ଆଉ କିଛି ପଇସା ମଧ୍ୟ ରୋଜଗାର କରିଛୁ। ଆଉ ଯାହାକି ବଜାରରୁ ଯେଉଁ ମହୁ ମିଳୁଛି କି ସବୁ ଡୁପ୍ଲିକେଟ୍ ମହୁ, ଆଉ ଆମର ହେଉଛି ଓରିଜିନାଲ୍ ମହୁ, ଯାହାକି ଲୋକମାନଙ୍କର ଚାହିଦା ଅଧିକ ହେଇଛି, ଲୋକ ପ୍ରିୟ ମଧ୍ୟ ହୋଇପାରୁଛନ୍ତି।
ନିଶ୍ଚିତ ରୂପେ ଇଏ ଯେଉଁ ମହୁ ରହିଛି, ଏହାର ମାର୍କେଟ ମୂଲ୍ୟ ରହିଛି, ତା ସହିତ ରୋଜଗାରକ୍ଷମ ମଧ୍ୟ ହେବାର ଗୋଟେ ପ୍ରକାର ପନ୍ଥା ପାଇଛନ୍ତି ଲୋକମାନେ। ସିଧାସଳଖ ଆଲୋଚନା କରିବା, ବଡ଼ଗଡ଼ର ଯିଏ ରେଞ୍ଜର ଅଛନ୍ତି, ଆମେ ଆଲୋଚନା କରିବା ଆମ ଗହଣରେ। ଆଜ୍ଞା, କ'ଣ କହିବେ? ଆମେ ଖୁସି ଲାଗୁଛି, ଦେଖୁଛୁ ଯେ ଲୋକମାନଙ୍କୁ ଆପଣ ଜୀବିକା ମିଶନ ମାଧ୍ୟମରେ ମହୁ ଚାଷ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଛନ୍ତି ଏବଂ ସେମାନେ ମଧ୍ୟ ମହୁ ଚାଷ କରି କିଛି ମାତ୍ରାରେ ଉପକୃତ ହେଉଛନ୍ତି। ଏ କେଉଁ ମାଧ୍ୟମରେ ଟଙ୍କା ପଇସା ସେମାନଙ୍କୁ ଦିଆଗଲା, ଟ୍ରେନିଂ କିଭଳି ଥିଲା ସବୁ?
ପ୍ରଥମତଃ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। ଆଉ ଏମିତିକିଆ ଗୋଟେ ଗ୍ରାସରୁଟ୍ ଏରିଆରେ, ଏକ ଜଙ୍ଗଲ ଭିତ୍ତିକ ଏକ ସାପୁଆ ପରି ଏକ ଗ୍ରାମରେ ଆପଣମାନେ ଆସିଛନ୍ତି। ଆଉ ବିଶେଷ କରି ଧନ୍ୟବାଦ ଦେବି ଯେଉଁ ବେନିଫିସିଆରୀମାନଙ୍କୁ, ସେମାନଙ୍କୁ ଯେଉଁ ପ୍ରକାର ତାଲିମ ଦିଆହେଇଥିଲା, 7 ଡେଜ୍ର ଯେଉଁ ତାଲିମ ଦିଆହେଇଥିଲା, ସେ ଅନୁସାରେ ସେମାନେ ପରଫେକ୍ଟଲି ସେ ମହୁମାଛି ଗୁଡ଼ିକ ଜାଗ୍ରତ ନେଉଛନ୍ତି। ତତ୍ସହିତ ଯାହା ଯାହା ବି ତାଙ୍କୁ କୁହାହେଇଥିଲା, ସେ ବିଷୟରେ ସେମାନେ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରାୟ ମୋ ନଜରରେ ମ୍ୟାକ୍ସିମମ୍ କିଏ କିଏ ଦୁଇଥର ମହୁ କାଢ଼ିଲେଣି, କିଏ କିଏ ତିନିଥର କାଢ଼ିଲେଣି, କିଏ କିଏ ଥରେ କାଢ଼ିଲେଣି। ଆଉ କହିବା ଅନୁସାରେ ଗୋଟେ ଗୋଟେ ବକ୍ସରେ ଆମର 3 ଲିଟର, 3 କେଜି ମହୁ ବାହାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷାର ଟାଇମ୍, ଫୁଲ ଟିକେ ହେଉନି, ସେଥିପାଇଁ ବୋଲି ଟିକେ କମ୍ ଆଦାୟ ହେଉଛି। କିନ୍ତୁ ଜାନୁଆରୀ ମାସରୁ ଏହା ବହୁତ ଆଦାୟ ହେବ। ଆଉ ବିଶେଷ କରି ଆମର 25ଟା ବେନିଫିସିଆରୀକୁ ଆମେ ଏ ମହୁ ବକ୍ସ, ହନି ବକ୍ସ ଦେଇଛୁ। 25ଟା ବେନିଫିସିଆରୀକୁ, ଗୋଟେ ଗୋଟେ ବେନିଫିସିଆରୀକୁ ପାଞ୍ଚ ଗୋଟି ମହୁ ବକ୍ସ ଦିଆହେଇଛି। ଆଉ ଯେଉଁଠିକି ଲାଇଭଲିହୁଡ଼ ପାଇଁ ତାଙ୍କର ଗୋଟେ ବହୁତ ଭଲ କାର୍ଯ୍ୟ ହେଉଛି। ଆଉ ଯାହା ବି ମୋ ନଜରରେ ଯେତିକି ମୋର ଇନ୍ସପେକ୍ସନ୍ ହେଇଛି, ଯେତେ ଜଣଙ୍କୁ ବି ଦିଆହେଇଛି, ସମସ୍ତଙ୍କର ମହୁ ଯେଉଁ ମାଛି ତାହା ଅଛି। ବାହାରୁ ମଧ୍ୟ ମହୁମାଛି ଆସୁଛନ୍ତି ଏବଂ ଠିକ୍ ଭାବେ ଏ ଯାକ କାର୍ଯ୍ୟ ଚାଲିଛି।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ଯିଏ ରେଞ୍ଜର ସାର୍ ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ନିପଟିଆ ଗାଁ ଗୁଡ଼ିକରେ ଯେଉଁଠାରେ ଲୋକମାନେ ରୋଜଗାର ପାଇଁ ବିଭିନ୍ନ ସ୍ଥାନକୁ ଯାଆନ୍ତି, କିନ୍ତୁ ସେଭଳିଆ ସ୍ଥଳରେ ବନ ବିଭାଗର ଏ ଉଦ୍ୟମ ଏବଂ ଲୋକମାନଙ୍କୁ ଯେଉଁ ରୋଜଗାରକ୍ଷମ କରିବା ପାଇଁ ଏ ପ୍ରକାର ପ୍ରୟାସ ନିଶ୍ଚିତ ରୂପେ ପ୍ରଶଂସନୀୟ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ମନୋଜ ଗୌଡ଼, କନକ ନ୍ୟୁଜ୍।